ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଏଇ ଯାଉଛି ଦୁଇ ଜଣ ଚାଉଳ ପାଇଁ। ଆଉ ଠାକୁର ଫାକୁର ତ ଆଜି କ'ଣ ବୁଡ଼େଇ ଦେଇଛନ୍ତି ସବୁ। ଆଉ କାଲି ପୂଜା ସରିଲା, ଆଜି ବୁଡ଼େଇ ଦେଇଛନ୍ତି। ଯିବା, ବାଉଁଶ ଫାଉଁଶ ସବୁ ଭାଙ୍ଗି ଯାଇଛି ରେ ସେଇଠି। ଯୋଉ ବର୍ଷା ହେଲା ଆଜି ସକାଳେ। ଯୋଉ କାହା ଖଟଉଛୁ?
ବାବାକୁ।
ବାବାକୁ। କେତେ ଥର ଖଟେଇଲୁଣି?
ମୁଁ 2 ଥର ଖଣ୍ଡେ ହେଲାଣି। ମୁଁ ଥରେ ଖଟେଇଛି।
ତୁ ଥର ଖଟେଇଛୁ, ଖୁସି ନାହିଁ ନା? କୋଉଠି ପୁଣି ଅଛି ନା କଣ?
ହଁ।
ଆଏ ତୁ ମାରି ପାଇଲୁ ନା।
ଦେଖି ଦିଅ, ବାଟି ଖେଳ ହଉଛି।
ବାଟି ଖେଳ ହଉଛି। ତୁ ଖେଳୁନାହୁଁ। ହଁ, ପୁରେଇ ଦେଲା, ଯା।
ପୁରେଇ ଦେଇଥାନ୍ତେ, ଏଇଟା ରହିଲା।
ହଁ ଯା, ଟେରା ଫସିଲା ଏଥର।
ଟେରା ଦିଅ, ଟେରା ଫସିଲା, କିଛି ହଉନାହାନ୍ତି।
କିଛି ହଉନାହାନ୍ତି।
ନା।
ତୁ ଏଇ ତୁ ଦୋକାନରୁ ଏ ଆଣିବୁ ନା ବି ଆଣିବୁ? ଏ କଣ ଖାଉଛି ଦେଖନି, ଏଟା କଣ ଇଏ?
ଏଟା କଣ୍ଟା।
ହେ, କଣ୍ଟା
ଖାଉଛନ୍ତି।
ପାରୁନୁ।
ବାଟି ଖେଳ ହଉଛି,
ହେଇ, ତୁ ଧୀରେ ମାରିଥାନ୍ତୁ, ପାଖ ପାଖରେ ନ କରିଦେଇଥାନ୍ତୁ।
ଏଖି ଦିଅ, ବାଟି ଖେଳ ହଉଛି।
ଚିଲ୍ଲାଉଛୁ କାହିଁକି ଯେ?
ଏଖି ଦିଅ, ଏଖି ଦିଅ।
ହଁ, ଏଖି ଦିଅ, ଏଖି ଦିଅ ନା, ଏଖି ଦିଅ, ଏଖି ଦିଅ, ଭାଟ ଭାଟ ଭାଟ, ଏଖି ଦିଅ, ଏଖି ଦିଅ। ଖତି ହଉଛି। ଏଖି ଦିଅ, ଏଖି ଦିଅ।
ନା।
ସେଇଠି ନ କରିଦେ ବାବା, ସେଇଠି ନ କରିଦେ। ତାର ବାବାର ବାଜିଲେ ନ।
ଓଇ, ସେଇଠି ଟାଙ୍କ ଇଏ ଗୋଟି।
ଯା ବାବା, ବାବା ଖଟିବୁ।
ଧୀରେ ମାରିଲା।
ଯା ତ ବାବା ପୁଣି ଖଟିଲା। ମୁଁ କହୁନି ବାବା ଖଟେଇବୁ। ବାବା ଦେଖିଲି, ମୁଁ ଖେଳ ଶିଖିଛି ଏସବୁ, କେତେ ଥର ଖେଳିଛି।
ତୁ ତ କହିଲୁ ମୁଁ ସାଇକେଲ ମୋ ବାଟି ଭାଙ୍ଗିବ, ତୁ ଆଣିବୁ।
ଏବେ ଆମର ଟେରା ଖଟିଛନ୍ତି ବାବା। ଟେରା ବାବାଟା ମାରି ପାରୁନି। ମାରେ ଟେରା, ଟେରା, ଟେରା।
ତୋ ବାଟି ଏଟା, ତୋ ବାଟି।
ଉଠ ଉଠ ଉଠ।
ଓଇ, ମୋ ଟାଙ୍କ ଯାବ, ମୁଁ ଜାଣିଛି, ବହୁତ ଚାଲାକ ତୁ। ମୋ ବାଟି ଦେ, ମୋ ବାଟି ଟାଙ୍କ ହେଇଯିବ, ମୋ ବାଟି ଦେ।
ଏ ବାଟି ଏକ୍ସଚେଞ୍ଜ ହେଲେ।
ଓଇ, ନାକ।
ନାକ, ନାକ କହୁଣି ନାହିଁ ରେ।
ଆଉ କଣ?
ନାକ।
ଖାଲି ନାକ।
ଶୋଇକି ନାକ ଘସ। ବାବା ନାକ ଘଷିଲା। ଆରେ ତୁ ଟିଙ୍କ ପଳା, ନାକ ମାରେ।
ପଳା କୁଆଡେ ଉଠିଯା।
ନାକ, ନାକ ହଉ ବାବା।
ସଇଲା, ଉଠିଯା। ନାକ।
ନାକ ମାରି, ହଁ ଘସ, ହଁ ଭାଇ। ହେଇ ଟେରା ମାରି ଦେଉ ଦେଉଛି।
ଗୋଟେ ଉଠା, ଗୋଟେ ବାବା, ଗୋଟେ ଉଠା।
ନାକ ବାବା।
ନାକ ମୁଁ ଯେତେକ କହିବି ସେତକ।
ହଁ।
ଗୋଟା ଗୋଟା।
ବାବା ନାକ, ବାବା ନାକ ଛିଣ୍ଡି ଗଲାଣି। ବାବାରେ ତ ବୋଉ ବିଗିଡି ହେଇଲୋ, ପୁଣି ଗୋଟେ ନାକ। ଓଇ, କାମୁଡି କୁଣି ପକେଇବୁ ନା।
ଖା ଖା।
ଏଇପଟେ ସବୁ ଡିଆଁ ଡେଇଁ ହଉଥିଲେ ଏଇପଟରେ।
ବାରୁନେ ବାହାରି ଯିବ।
ହଁ, ଏଗୋଟା ଇଏ ନେଇଛି। ଗୋ ବାହାରି ଯିବ ଗୋଟା।
ନା।
ନା, ବାହାରିବ ନା, ଏମିତି ହେଲା। ଏ ନାଖିଛି ପଳେଇ ଆଉ। ହଁ, ଏପଟେ ନାଖିଛି। ଆଉ ବସେଇବ ନାଇଁ?
ହଁ।
ଆମ ବସେଇଲେ ଏଟା କିଏ ନବ? ମୁଁ ତ ପଳେଇବି।
କୁଆଡେ ଯିବ?
ଆଉ ଜାଲ ଏଥିରେ କିଏ ଉଠାଇବ? ମୁଁ ତ ଘରେ ରହିବି।
ଠାକୁର ବିସର୍ଜନ ତ ସେ ବକ୍ସ ଫକ୍ସ ଆଣି ବଜେଇକି ନେଇଥାନ୍ତ।
ଏଇ ଡିଜେ ଆଣିଲୁ ନା ଡିଜେ? ଏଇଠି କେମିତି?
ଏଠି ଗୋଟେ ଏଠି ପାଣି ଯୋଉ ନେଇଯାଅ, ଚତୁର୍କତି ନେଇଯାଅ।
ଏଠି ହେଲେ ବି ହେଇଯିବ।
କେମିତି ବୁଡେଇବୁ ନା?
ମାଟିଟା।
ଗୋଟା ଠାକୁର କରୁଛୁ ତୁ, ଗୋଟା ଭଲ ଜାଗାରେ ବୁଡେଇବୁ ତୁ ଏଇଠି।
ତୁ ନେଇକି ଯାଉନୁ କଳସ।
ଚାଲ ଚାଲ।
ଚତୁର୍କତି କାନ୍ଧରେ ଭଲ ନେଇଥିବ। ହଁ, ତଳ ଖୋସାଲେ ପାପା ନାଇଁ ଫଟା ମନୁ ଫସିବୁ ସେଇଠୁ।
ହୋଇ ଦେଖିବି।
We will be back on 22 September at 8 am.
ଆସିବ।
ତୁ ଆଇଫୋନ କିଣିବା ଚକରେ ରହୁଛୁ ନୁହଁ ଖାଲି।
ଆଇଫୋନ ପଇସା ବାଲା।
ଆମର ଜଗନ ବିଲଟା ତା ବୁଲିବା ଲୋକ ଆଉ ମାଛ।
ଆଇଫୋନ 15 ବାହାରିଲାଣି ପୁରା।
କାଇଁ?
ହେଇବା।
କେତେ ଟଙ୍କା? 80,000 ଟଙ୍କା।
ହଁ, ଆରମ୍ଭ।
ଆରମ୍ଭ 80,000 ଟଙ୍କା କୋଉଠି, ତୁ କୋଉଠି କହନି? ଅନାନି ଅନାନି।
ପଇସା ନାହିଁ ବା।
ହଁ।
ଆଉ ଫୋନ ପେ ନମ୍ବର ଦବୁ, 10 ଟଙ୍କା ଲେଖା ପଠା, ମୁଁ ଆଇଫୋନ ଗୋଟେ କିଣିବି।
ଗାଇସ୍ କୁ କହୁଛୁ?
ହଁ।
ହଉ, ଫୋନ ପେ ନମ୍ବରଟା ଦେଇଦେବୁ ଆଧରେ ଆଉ ହେଲା। ଦେଖା ନାଇଁ ଫୋନ।
ପଇସା ନାହିଁ ବା, ବାପା ଦଉନି।
ବାପା ଦଉନି? ଏଇ ଲକ୍ଷେ ନଅ ଆଇଫୋନ ପୁଣି କଣ କିଣିବ କଣ ଦେଖନି 15।
ତମେ ଆଉ ନୂଆ ମଡେଲ।
ମାର ଆଇଫୋନ 11, 12, 13, 14 Pro Max.
ଏଇଟା କିଣିବି।
16, 17 ଆମର ବାହାରିନି। ଜଗନ ସାହୁ ଜଗନ ଭାଙ୍ଗି ଭୁଙ୍ଗି ଯାଇଛି ସବୁ ବର୍ଷାରେ, ବାଉଁଶ ଦେଇକିରି ମୋଡ଼ି ହେଇଯାଇଛି। ହଉ ଯା। ଏଠି ଆମର ଶୁକୁଟା ବସି ଧୀରେ ଧୀରେ ଏବେ ଚୋବେଇ ଚୋବେଇ ଧୀରେ ଧୀରେ ଆସ୍ତେ ଆସ୍ତେ ଖାଉଛନ୍ତି, କିଏ ନ ଦେଖିପାରିବେ ବୋଲିକି ନ
ମତେ ଦିଏ, କଣ କହୁଛୁ?
କହିଲେ ବୋଲିକି ଏଇ ଶୁକ ଗିଫ୍ଟ କରିଦେଇଛନ୍ତି। ଆସ ସୁକୁଟା, ଆସ ଆସେ। ହେଇ ଆମ କୃଷ୍ଣା ଏଠି ମାରି ପାରୁନାହାନ୍ତି, ବଢିଆ ମୌକାକୁ ଛାଡ଼ି ଦେଇଛନ୍ତି।
କିନ୍ତୁ ରଙ୍ଗୀ କିଛି କହୁନଥିଲା। ଏହିପରି ଭାବରେ ଥରେ ରାଜା ରାତ୍ରି ଭୋଜନ ସାରି ଶୟନ କରିଥାନ୍ତି।
ଆଜି କେକ୍ କାଟିବ ନ ଇଏ।
ଠିକ ସେହି ସମୟରେ ରାଜାଙ୍କ ସ୍ୱପ୍ନକୁ ଆସିଲେ ଦେବୀ ଏବଂ କହିଲେ,
ତା 21 ଆଜି। ହେଇ ଆମର ନଣ୍ଡା ଭାଇ, ନଣ୍ଡା ଭାଇ।
ଚୋର ବୋଲି ନିଜ ବନ୍ଦ।